କମ୍ପୁଛି ଆଖଡ଼ାଶାଳ। ମଇଦାନରେ ହେବ ଆରପାର ଲଢ଼େଇ। ଅପେକ୍ଷା କିଏ ମାରିବ ବାଜି। ଆରମ୍ଭ ହୋଇଛି 2025-26 ଯାତ୍ରା ଋତୁ। ଆଉ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବିଭିନ୍ନ ଯାତ୍ରା ଅନୁଷ୍ଠାନ। ଏହାରି ଭିତରେ କୋଣାର୍କ ଗଣନାଟ୍ୟ ତାର ଚଳିତ ବର୍ଷର ପ୍ରମୁଖ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ଓ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ଶେଷ ସ୍ପର୍ଶ ଦେଇଛି। ଲାଇଟ୍ ସାଉଣ୍ଡ ସହ କଳାକାରଙ୍କ ଦମଦାର ଡାଏଲଗ୍ ଓ ରେକର୍ଡ ଡ୍ୟାନ୍ସରେ ଉଠୁଛି ପଡ଼ୁଛି ଏବେ ଆଖଡ଼ାଶାଳର ମଞ୍ଚ। ଏ ଦୃଶ୍ୟ ହେଉଛି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଡୁବୁରି ଛକରେ ଥିବା କୋଣାର୍କ ଗଣନାଟ୍ୟର କ୍ୟାମ୍ପ। ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ସମସ୍ତ ନାଟକକୁ ଫାଇନାଲ ଟଚ୍ ଦିଆଯାଉଛି। ଆଉ କଳାକାରମାନେ ବି ତାଙ୍କ ନିଖୁଣ ଅଭିନୟର ଯାଦୁରେ ଦର୍ଶକଙ୍କୁ ମତୁଆଲା କରିବାକୁ ଫୁଲ୍ ଦମରେ ପ୍ରସ୍ତୁତି ଚଳାଇଛନ୍ତି।
47 48 ବର୍ଷ ହେଇଗଲାଣି। ଯାତ୍ରାକୁ ଆମେ ଆସିଥିଲୁ 78 ମସିହାରୁ, ଏକଦମ ପୁରା ଗ୍ରାସ ରୁଟ୍ରୁ ଆସିଛୁ। ପୌରାଣିକ ଐତିହାସିକ ନାଟକ ଭିତରେ ଖଣ୍ଡା ଉଠେଇବା କାମ ଥିଲା ପ୍ରଥମରୁ। ତାପରେ ଆସ୍ତେ ଆସ୍ତେ ପୌରାଣିକ ଐତିହାସିକ ନାଟକରେ ଗୋଟେ ସିନ୍, ଦୁଇଟା ସିନ୍। କଳାକାର ହୃଦୟରେ ଈର୍ଷା, ହିଂସା ଏସବୁ ରହିଲେ, ପରଶ୍ରୀ କାତରତା ଏସବୁ ମଇଳା ରହିଲେ ଜଣେ କଳା ଯେତେ ଫ୍ରେଶ୍ ରହିବ, ଯେତେ ଆନନ୍ଦ ରହିବ, ତାହେଲେ ସିନା ଅନ୍ୟ ଜଣଙ୍କୁ ଆନନ୍ଦ ବାଣ୍ଟି ପାରିବ।
ସେ ନାଟକରେ ଗୋଟେ ଭଲ ଚରିତ୍ର ମୋର ପଡ଼ିଛି, ମାମୁଁ ଚରିତ୍ର। ସେ ଚରିତ୍ର ଗୋଟେ ଡାଇଲଗ୍ ମୁଁ କହୁଛି 7 ନମ୍ବର ସିନ୍ର। ଆରେ ଭାଣିଜୀ, ଇଏ ହେଲା ବିଜ୍ଞାପନ ଯୁଗ, ଏଠି ଯିଏ ଯେତେ ଦେଖେଇଲା ସେତେ ସେ ବିକିଲା। ଏଇ ଯେମିତି ପେଟ୍ରୋଲ ଦୋକାନୀ ପେଟ୍ରୋଲ ଦୋକାନ ଭିତରେ ବୋତଲରେ ପୁରେଇ ଝୁଲଉଛି ନା ନାହିଁ, ଫଳ ଦୋକାନୀ ଫଳ ବି ଝୁଲଉଛି। ତୁ ସେମିତି, ତୁ ଯଦି ନ ଦେଖେଇବୁ ତାହେଲେ ତତେ କିଣିବ କିଏ?
ସେପଟେ କଳିଙ୍ଗନଗର ବଙ୍ଗଳା ଛକରେ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଅପେରା ରାଜ ଦରବାରର ଆଖଡ଼ାଶାଳ। ଏ ବର୍ଷ ପ୍ରସ୍ତୁତ ହୋଇଛି ନାଟକ ଚଷା ପୁଅର ପ୍ରେମ କାହାଣୀ। ତେବେ ସମସ୍ତ ପାର୍ଟି ଭଳି ରାଜଦରବାର ବି ଏ ବର୍ଷ ନାଟକକୁ ବିଶେଷ ଗୁରୁତ୍ୱ ଦେଇଛି। ଅନୁଷ୍ଠାନର କେତେ କନ୍ଦାଇବୁ କଳାସାନ୍ତ ଓ ଚଷା ପୁଅର ପ୍ରେମ କାହାଣୀ ଭଳି ନାଟକର ଫାଇନାଲ ବିଜିଏମ୍ ସରିଥିବା ବେଳେ ବାକି ନାଟକ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଚଳିତ ବର୍ଷ ଏହି ଅନୁଷ୍ଠାନ ପକ୍ଷରୁ ନୂତନ ଭାବେ 4ଟି ନାଟକ ପ୍ରସ୍ତୁତ କରାଯିବାକୁ ଯୋଜନା ରହିଛି।
ସବୁ ପ୍ରକାର ଛୁଙ୍କ ଦେଇ ନଅଟି ଯାକ ନବରସରୁ ଆଦୃତ ଏଇ ନାଟକ ଆଜି ଜଣେ ଚଷାପୁର ପ୍ରେମ କାହାଣୀ, ଷ୍ଟାରକାଷ୍ଟ, ଦମଦାର ଷ୍ଟାରକାଷ୍ଟ, ଯେଠି ହେଉଛି ଆମର ଏଇ ରାଜ ଦରବାରରେ ଯେମିତି ଡ୍ରାଇଭର ଗୋଟେ ସବୁ ଗାଡ଼ି ଚଲେଇ ପାରେ, ତେଣୁ ଏକ୍ସପିରିଏନ୍ସ ହେଇଯିବା ପରେ ସେ ହେଭି ଗାଡ଼ି ବି ଚଲେଇ ପାରେ, ବଡ଼ ଗାଡ଼ି ଚଲେଇ ପାରେ। ତେଣୁ ଆମର କ'ଣ ଅନୁଭୂତି ଅଛି ମୁଁ ଜାଣେନି, କିନ୍ତୁ ନାଟ୍ୟକାର ନିର୍ଦ୍ଦେଶକ ଯେଉଁ ଚରିତ୍ରରେ ମୋତେ ଅଭିନୟ କରିବା ପାଇଁ ଦିଅନ୍ତି, ସେ ଚରିତ୍ର ଆମେ ଅଭିନୟ କରୁ।
ମେଲୋଡ଼ି ନାଟକ ଦୁଇଟାଙ୍କ ନ ନେଲେ ତ ଯାତ୍ରା ଚାଲିବନି। ଦୁଇଟାଙ୍କ ଉପରେ ଆମେ ରଖିଛୁ। ଚାରିଟା ନାଟକ ସରିଲା ପରେ ଲୋକପ୍ରିୟତା କ'ଣ ତାହା ଜଣାଯିବ ମାର୍କେଟ ଉପରେ। ଫିଲ୍ଡରେ ଏଇନେ କିଛି ଆମେ ତା ଉପରେ ଟିପ୍ପଣୀ ଦେବାଟା ଭୁଲ ହେଇଯିବ।
ଐତିହାସିକ କାହାଣୀ ଓ ଜଗନ୍ନାଥଙ୍କୁ ନେଇ ଏଥର ଅଧିକାଂଶ ଯାତ୍ରା ଅନୁଷ୍ଠାନ ଭିନ୍ନ ଭିନ୍ନ ନାଟକ ପ୍ରସ୍ତୁତ କରିଛନ୍ତି। ଏହାସହ ପାର୍ଟି ଡିଆଁ ପର୍ବ ଭାବେ କଳାକାରମାନଙ୍କ ଅଦଳବଦଳ ବି ସରିଛି। ତେବେ କିଛି ପାର୍ଟି ପକ୍ଷରୁ ମଇଦାନରେ କ୍ୟାମ୍ପ ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ଅନୁଷ୍ଠାନ ପକ୍ଷରୁ ନାଟକକୁ ଶେଷ ସ୍ପର୍ଶ ଦିଆଯାଉଛି। ଏବେ ଅପେକ୍ଷା ଚଳିତ ବର୍ଷ କେଉଁ ନାଟକ ବାଜି ମାରି ଦର୍ଶକଙ୍କ ପସନ୍ଦିତ ହୋଇପାରୁଛି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।